ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଶିଶୁ ସେବିକାକୁ ନେଇ ଆସିଥିବା ନୂଆ ନୋଟିଫିକେସନ୍ଟିକୁ ସମ୍ପୂର୍ଣ୍ଣ ଆଲୋଚନା କରିବା। କେଉଁମାନେ ଏହାକୁ ଆବେଦନ କରିପାରିବେ, କେତେ ଟଙ୍କା ସ୍ୟାଲେରୀ ମିଳିବ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶିଶୁ ସେବିକାକୁ ନେଇ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ରହିଛି, ସବୁକିଛି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ନୋଟିଫିକେସନ୍ଟି 20/8/2025ରେ ଆସିଛି। Department of School and Mass Education ଡିପାର୍ଟମେଣ୍ଟରୁ ଏହି ନୋଟିଫିକେସନ୍ଟି ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା କ'ଣ ରହିଛି ନୋଟିଫିକେସନ୍ଟି। Guideline for engagement of ଶିଶୁ ସେବିକା। ଆପଣମାନେ ଜାଣିଥିବେ, ଆଗରୁ ଓସେପା ତରଫରୁ ଗାଇଡ଼ଲାଇନ୍ ଆସିବାର ଥିଲା ଶିଶୁ ସେବିକାକୁ ନେଇ। ତ ସେ ଗାଇଡ଼ଲାଇନ୍ରେ କ'ଣ କ'ଣ ରହିଛି, ଚାଲନ୍ତୁ ଆମେ ସବୁକିଛି ଆଲୋଚନା କରିବା। ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ 45,000 ଶିଶୁ ସେବିକାର ନୋଟିଫିକେସନ୍ ପାଇଁ ଆସିଥିଲା, ଏନଗେଜମେଣ୍ଟ ପାଇଁ ନୋଟିଫିକେସନ୍ରେ ଆସିଥିଲା। ତ ଦେଖନ୍ତୁ, ଆମର ଯେଉଁ ଶିଶୁ ସେବିକା ପ୍ରତିଟି ବିଦ୍ୟାଳୟରେ ଶିଶୁ ବାଟିକା ଟିଚର ପାଇଁ ଯେଉଁମାନେ 5ରୁ 6 ବର୍ଷର ପିଲାମାନେ, ସେମାନେ ଶିଶୁ ବାଟିକାରେ ନାମ ଲେଖାଇଛନ୍ତି। ତ ସେମାନଙ୍କୁ ପଢ଼େଇବା ଦାୟିତ୍ୱ ଟିଚରମାନଙ୍କୁ ଦିଆଯାଇଥିଲେ ମଧ୍ୟ ସେମାନଙ୍କର ଅନ୍ୟାନ୍ୟ ଯେଉଁ ଦାୟିତ୍ୱ ଗୁଡ଼ା ରହିଛି, ସେଗୁଡ଼ିକୁ ଶିଶୁ ସେବିକାମାନେ ତା'ର ଦାୟିତ୍ୱ ନେବା ପାଇଁ ଆଗରୁ ଆସିଥିଲା। ତ ସେହି ନୋଟିଫିକେସନ୍ଟି 30/6/2025ରେ ଆସିଥିଲା। ଆପଣମାନେ ସମସ୍ତେ ସେହି ନୋଟିଫିକେସନ୍ ବିଷୟରେ ଅବଗତ ଥିବେ। ତ ଦେଖନ୍ତୁ, ଏହାର ଅବଜେକ୍ଟିଭ୍ କ'ଣ? ଦେଖନ୍ତୁ, ଶିଶୁ ସେବିକା ଯାହାକି ଆମର ପ୍ରତିଟି ଯେଉଁ ଆମର ପ୍ରାଇମେରୀ ସ୍କୁଲ ରହିଛି, ସେଇ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଶିଶୁ ସେବିକାର ଏନଗେଜମେଣ୍ଟ ହେବ। ସେମାନେ ପିଲାମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ। ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ। ପ୍ରାଇମେରୀ ଟିଚରମାନଙ୍କୁ ସେମାନଙ୍କର କାର୍ଯ୍ୟରେ କିଛି ସାହାଯ୍ୟ କରିବେ। ଏସବୁ ଦାୟିତ୍ୱ ତାଙ୍କର ଥିଲା। ତ ଦେଖନ୍ତୁ, ତ ସେମାନଙ୍କର ଡ୍ୟୁଟି କ'ଣ ରହିବ? ସେମାନେ create a safe, secure, emotionally nurturing environment ତିଆରି କରିବେ। ପିଲାମାନଙ୍କୁ ସ୍କୁଲ ଡେରେ ସେମାନଙ୍କୁ ସେଫ୍ ରଖିବେ, ସିକ୍ୟୋର ରଖିବେ। ଏଇସବୁ କାମ କରିବେ ଶିଶୁ ସେବିକାମାନେ। ତାପରେ ଦେଖନ୍ତୁ, assist teacher in welcoming children, maintaining hygiene routine. ତ ଦେଖନ୍ତୁ, ପିଲାମାନଙ୍କର ହାଇଜିନ୍ ପ୍ରତି ସେମାନେ ଗୁରୁତ୍ୱ ଦେବେ। ତ ତାପରେ ପିଲାମାନଙ୍କୁ ସାଇଲେଣ୍ଟ ରହିବା ପାଇଁ ରଖିବେ ଯେତେବେଳେ walk with the children if they need to go outside. ତ ସେମାନେ ଯଦି ଆଉଟସାଇଡ଼୍ ସ୍କୁଲରୁ ଯିବାକୁ ଚାହୁଁଛନ୍ତି, ଟଏଲେଟ୍ କିମ୍ବା ଅନ୍ୟ କୌଣସି ସର୍ଟ ବ୍ରେକ୍ରେ କୁଆଡ଼େ ଯାଉଛନ୍ତି, ତ ସେଇ ସମୟରେ ସେମାନେ ତାଙ୍କୁ ହେଲ୍ପ କରିବେ। ଚାଇଲ୍ଡ ଯଦି ଅପସେଟ୍ ରହିଲେ କିମ୍ବା ଅନୱେଲ୍ ରହିଲେ, କିଛି ତାଙ୍କର ଦେହ ଖରାପ ହେଲା, କିଛି ଅସୁବିଧା ହେଲା, ସେସବୁ ଜିନିଷ ସେମାନେ ଶିକ୍ଷକଙ୍କୁ ଜଣେଇବେ। କ୍ଲିନନେସ୍ ପ୍ରତି ସେମାନେ ଆୱାର ରହିବେ, ହାଇଜିନ୍ ପ୍ରତି ବି ସେମାନେ ଆୱାର ରହିବେ। ତ ଦେଖନ୍ତୁ, ଏଠାରେ ଆମର ଯଦି 30ରୁ 100 ଭିତରେ ପିଲା ରୁହନ୍ତି, ତେବେ ଜଣେ ଶିଶୁ ସେବିକାର ନିଯୁକ୍ତି ହେବ। ଯଦି 100ରୁ ଅଧିକ ରୁହନ୍ତି ପିଲାମାନେ, ତେବେ ଦୁଇ ଜଣ ଶିଶୁ ସେବିକାର ନିଯୁକ୍ତି କରାଯିବ। ଯଦି ଆମର କେଉଁଠି ଶିଶୁ ବାଟିକାରେ ଯଦି ଟୋଟାଲ୍ ପିଲା କ୍ଲାସ୍ 1ରୁ କ୍ଲାସ୍ 2 ଯୋଡ଼େଇ 30ରୁ 100 ଭିତରେ ପିଲା ରହିଲେ ଜଣେ ଶିଶୁ ସେବିକା, 100ରୁ ଅଧିକ ହେଲେ ଦୁଇ ଜଣ ଶିଶୁ ସେବିକା ରହିବେ। ତ ମୋଡ଼୍ ଅଫ୍ ଏନଗେଜମେଣ୍ଟ, ତ ଏହା ଆଗରୁ ନୋଟିସ୍ ଆସିଥିଲା ଯେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ସେମାନଙ୍କୁ ନିଯୁକ୍ତ କରିବେ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଶିଶୁ ସେବିକା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଯେ ଯଦି ଆପଣଙ୍କର ବୟସ 18ରୁ 45 ବର୍ଷ ବୟସ ହୋଇଥାଏ, ଏପ୍ରିଲ 1 ତାରିଖକୁ 18ରୁ 45 ବର୍ଷ ଏପ୍ରିଲ 1କୁ ହେଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। କେବଳ ଏଜ୍ 18ରୁ 45 ରହିଛି। କେବଳ ଏହାକୁ ଓମେନ୍ ମାନେ ହିଁ ଆପ୍ଲାଏ କରିପାରିବେ। କୌଣସି ମେନ୍ ମାନେ, ଯେଉଁମାନେ ବଏଜ୍ ମାନେ, ସେମାନେ ଏଥିପାଇଁ ଏଲିଜିବୁଲ୍ ନୁହନ୍ତି। କେବଳ ଝିଅମାନେ ବା ମହିଳାମାନେ ଏହାକୁ ଆବେଦନ କରିପାରିବେ, ଯେଉଁମାନଙ୍କର ବୟସ 18ରୁ 45 ବର୍ଷ ହେଇଥିବ। ତାପରେ ସେ ସେହି ଅଞ୍ଚଳର ଜଣେ ବାସିନ୍ଦା ହେଇଥିବା ଦରକାର, ତ ରେସିଡେଣ୍ଟ ଅଫ୍ the, ଆଉ ସେ ଜଣେ ଶିକ୍ଷିତ ହୋଇଥିବା ଦରକାର। ସେ ଜଣେ ଶିକ୍ଷିତ ହୋଇଥିବା ଦରକାର, ସେଇ ଅଞ୍ଚଳର ବାସିନ୍ଦା ହେଇଥିବା ଦରକାର।
ଆଉ ଫିଜିକାଲି, ମେଣ୍ଟାଲି ତାଙ୍କର ସେ ଜଣେ ହେଲ୍ଦି ପର୍ସନ୍ ହେଇଥିବା ଦରକାର। ଯେହେତୁ ଶିଶୁ ସେବିକାରେ ଛୋଟ ଛୋଟ ପିଲାମାନେ ରହିଥାନ୍ତି, ତେଣୁ ସେମାନେ ଲୋକାଲ୍ ଲାଙ୍ଗୁଏଜ୍, ଓଡ଼ିଆ, ରିଜନାଲ୍ ଲାଙ୍ଗୁଏଜ୍ ସେମାନେ କହିପାରୁଥିବା ଦରକାର, ବୁଝିପାରୁଥିବା, କହିପାରୁଥିବା, ଲେଖିପାରୁଥିବେ, ଏସବୁ ଜିନିଷ ସେମାନେ ଜାଣିପାରୁଥିବା ଦରକାର। ତ ସେମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ହିଁ ନିଯୁକ୍ତ ହେବେ। ଯଦି ସ୍କୁଲ ମ୍ୟାନେଜମେଣ୍ଟ କମିଟି ତାଙ୍କୁ ଯୋଗ୍ୟ ଭାବିବେ, ତେବେ ସେମାନଙ୍କୁ ନିଯୁକ୍ତ କରିବେ। ତ କିଭଳି ଭାବରେ ସିଲେକ୍ସନ୍ ହେବ? ପ୍ରଥମେ ଓମେନ୍ର ST କ୍ୟାଟାଗୋରୀକୁ ବେଶୀ ଗୁରୁତ୍ୱ ଦିଆଯିବ, SC, ତାପରେ ଅଦର କମ୍ୟୁନିଟିକୁ ଗୁରୁତ୍ୱ ଦିଆଯିବ। ଆଉ ଯେଉଁମାନେ ପୁଅର୍ କଣ୍ଡିସନରେ ଅଛନ୍ତି, ସେମାନଙ୍କୁ ଆପଣଙ୍କ ସେହି ଅନୁସାରେ ପ୍ରାୟୋରିଟି ଦିଆଯିବ, କିମ୍ବା ଡିଭୋର୍ସ ପର୍ସନ୍। ତ ଏଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଏଗୁଡ଼ିକ ରହିଥିଲା ସବୁ ଡିଟେଲ୍ସ। ତାପରେ ଅନ୍ୟ କ'ଣ ରହିଛି ଆମେ ଦେଖିବା ଯେ ଶିଶୁ ସେବିକାର ଅନ୍ୟ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ତାପରେ ଦେଖନ୍ତୁ, ଏଠାରେ 3000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଏଇଟା ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ବି ମେନସନ୍ ଥିଲା, ଆପଣମାନେ ଜାଣିପାରିଥିବେ। ତ ଆପଣମାନେ ସ୍କୁଲର ଯାହା ବି ୱାର୍କିଂ ଡେ ରହୁଛି, ସେ ୱାର୍କିଂ ଡେରେ ହିଁ ଆପଣମାନଙ୍କର କାମ ରହିବ। ସ୍କୁଲ ଟାଇମ୍ରେ ଆପଣମାନେ ବି ସ୍କୁଲ ଟାଇମ୍ ଯେଉଁ ଅନୁସାରେ ସେଟ୍ ହେଇଛି, ସେ ଅନୁସାରେ ଆପଣମାନେ ଯିବେ। ଆପଣଙ୍କ କେବଳ ଦାୟିତ୍ୱ ଛୋଟ ପିଲାମାନଙ୍କର ଦାୟିତ୍ୱ ନେବା, ଆଉ କିଛି ନାହିଁ। ତାପରେ ଦେଖନ୍ତୁ, ଏଠାରେ କେଉଁ କେଉଁ ଡକୁମେଣ୍ଟ ଦରକାର। ଏଠାରେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦରକାର, ଯିଏ ବି ଆପ୍ଲାଏ କରୁଥିବେ ତାଙ୍କର। ତାପରେ ଆପଣଙ୍କ ସବୁ ଯେଉଁ ସାର୍ଟିଫିକେଟ୍ ରହିଛି ତା'ର photo, voter identity card, voter କାର୍ଡ଼ର ଫଟୋ ଦରକାର। ତାପରେ ଯେଉଁ ବ୍ୟାଙ୍କ ପାସବୁକ୍ ଥାଏ ଆପଣଙ୍କର, ପାସବୁକ୍ର ଯେଉଁଠି ଆକାଉଣ୍ଟ ନମ୍ବରଟି ଥାଏ, ସେଇ ଆକାଉଣ୍ଟ ନମ୍ବର ଯେଉଁ ପେଜ୍ ଥାଏ, ଫ୍ରଣ୍ଟ ପେଜ୍ଟି, ତ ସେଇ ଫ୍ରଣ୍ଟ ପେଜ୍ର ଫଟୋଟି ଦରକାର। ତ ଏଇସବୁ ଜିନିଷ ଦରକାର: ଫଟୋ ଦରକାର, ସାର୍ଟିଫିକେଟ୍ ଦରକାର, ଭୋଟର ID card ଦରକାର, ବ୍ୟାଙ୍କ ପାସବୁକ୍ ଦରକାର। ଯଦି କୌଣସି କାରଣରୁ SMC shall have power to remove. ଯଦି କୌଣସି କାରଣରୁ ସେମାନେ ଜାଣିପାରିଲେ ଯେ ଏଇ ବ୍ୟକ୍ତି ଯୋଗ୍ୟ ନୁହେଁ, ତେବେ ସେମାନେ ରିମୁଭ୍ ମଧ୍ୟ କରିଦେଇ ପାରିବେ। ଆଉ ଗୋଟେ ଜିନିଷ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଠାରେ ଆପଣ କେବେ ବି ରେଗୁଲାର ପାଇଁ ଡିମାଣ୍ଡ କରିପାରିବେ ନାହିଁ। ଦେଖନ୍ତୁ, SMC shall have no right to claim regularization. SMC shall have no right to claim regularization. ତ ଏଠାରେ ରେଗୁଲାର ପାଇଁ କୌଣସି ପ୍ରକାରର ଡିମାଣ୍ଡ କରିପାରିବେ ନାହିଁ। ତ ଏହା ଥିଲା ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କଟିକୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଧନ୍ୟବାଦ।